ନୁଆ ବର୍ଷରେ ଡଗରା ବେଳାଭୂମି ଚଳଚଞ୍ଚଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବେଳାଭୂମିର ଆକର୍ଷଣ ନିଆରା। ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ନାଲି କଙ୍କଡ଼ା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ନୁଆ ବର୍ଷରେ ଡଗରା ବେଳାଭୂମିରେ ଭିଡ଼ ଦେଖିବାକୁ ମିଳେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ସମୁଦ୍ରରେ ଗାଧୋଇବା ସହିତ ବେଳାଭୂମିର ଝାଉଁବଣରେ ବଣଭୋଜି କରିବା ଆନନ୍ଦ ଦେଇଥାଏ ପର୍ଯ୍ୟଟକମାନଙ୍କୁ। ହେଲେ ଏବେ ବି ଅବହେଳିତ ଅବସ୍ଥାରେ ଡଗରା ବେଳାଭୂମି। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପରିଚୟ ଟିକେ ଦିଅନ୍ତୁ।
ଆଉ ମୋ ନାଁ ହଉଛି ସିଲି ବାରିକ। ଆଉ ମୁଁ ଏଠି ଡଗରା ବୁଲିବାକୁ ଆସିଛି।
କେମିତି ଲାଗୁଛି ଡଗରା ବେଳାଭୂମି?
ଡଗରା ବେଳାଭୂମି ବହୁତ ଭଲ ଲାଗୁଛି। ଆଉ ଏଠି ବହୁତ ଦୋକାନ ବଜାର ବସିଛି, କିନ୍ତୁ ଗୋଟେ ପ୍ରୋବ୍ଲେମ ହଉଛି ବସିବା ପାଇଁ ସେତେ କିଛି ସୁବିଧା ନାହିଁ, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କଣ କହିବି, ବହୁତ ଭଲ ଲାଗୁଛି। ଏଠି ବହୁତ ଲାଲି ଲାଲି କଙ୍କଡା, ଏଠି ବହୁତ ଏଠି ବଜାର ବଇଛି, ବହୁତ ଭଲ ଲାଗୁଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର। ପ୍ରଥମେ ମୁଁ ସମସ୍ତଙ୍କୁ ନବବର୍ଷର ସ୍ୱାଗତ ଜଣାଉଛି। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ନାମ ସ୍ୱାଗତିକା ଦେ। ମୁଁ ଜଳେଶ୍ୱର ଆସିଛି। ମୁଁ ଜଣେ ଶିକ୍ଷୟିତ୍ରୀ। ଆଜି ଆମେ
କଣ କହିବେ, ବହୁତ ଦିନ ଆମର କରୋନା କଟକଣା ଥିଲା, ଏ ବର୍ଷ ଆସିଛନ୍ତି ଡଗରା ବେଳାଭୂମି, କଣ କହିବେ ବାବଦରେ?
ହଁ, ନିଶ୍ଚିତ ଭାବରେ ଭଲ ଲାଗୁଛି। ଆସିଛୁ ବୁଲିବା ପାଇଁ ଫ୍ୟାମିଲି ସହ। କିନ୍ତୁ କିଛି ଅସୁବିଧା ରହିଛି ଡଗରା ବେଳାଭୂମିରେ, ଯୋଉଠି କିଛି ସୁବିଧା ନାହିଁ, ବସିବାର ସୁବିଧା ଆଉ କିଛି ସେମିତି ସିକ୍ୟୁରିଟି ନାହିଁ। ଠିକ ଠାକ ଅଛି। ପରିବେଶ ପ୍ରଦୂଷଣ ମଧ୍ୟ ହଉଛି, ଲୋକେ ଏଣେ ତେଣେ ଅଳିଆ ଆବର୍ଜନା ପକାଉଛନ୍ତି।
କଣ କହିବେ ଏ ବାବଦରେ ପ୍ରଶାସନକୁ ଆପଣ କଣ କହିବେ?
ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ ଆଉ ବେଳାଭୂମିକୁ ସଫା ରଖିବା। ପ୍ରଶାସନ ସହିତ ନାଗରିକମାନେ ସଚେତନ ହେବା ଉଚିତ। ଆମେ ନିଜେ ଚାହିଁଲେ ନିଜ ବେଳାଭୂମିକୁ ଆମେ ସଫା କରିପାରିବା, ପରିଷ୍କାର ରଖିପାରିବା। ତେଣୁ ସେଥିପାଇଁ ନାଗରିକର ମଧ୍ୟ କିଛି କର୍ତ୍ତବ୍ୟ ରଖିବା ରହିବା ଉଚିତ।
দাদা, আপনার নামটা কি?
নাম সোমনাথ হালদার।
কেমন লাগে ডগরা বেলাভূমি, কেমন লাগে?
খুব সুন্দর লাগছে। এখানে আসছি, দেখছি, আগে তো আসিনি এসব জায়গায়, তো এখন এসে দেখছি খুব ভালো লাগছে, পরিষ্কার পরিচ্ছন্ন জায়গা। তবে ভিতর দিকে একটু অসুবিধা আছে, সেটা নিয়ে কোনো অসুবিধা নেই, পরে দেখছি পরিষ্কার হয়ে যাচ্ছে। যাই হোক, মোটামুটি আমরা খুব এনজয় করছি এখানে। পরিষ্কার পরিচ্ছন্ন আছে, আর একটু মাছের গন্ধ আছে, এটা না সেটা কোনো অসুবিধা নেই, মোটামুটি ঠিকই আছে। সকালবেলা এসে মাছ দেখলাম, তারপর লোকের পরিশ্রম দেখে আমরা খুব খুশি। এখানকার লোকেরা খুব পরিশ্রমী হয়, এটা দেখে আমরা খুব খুশি হলাম। তার সাথে ঝাউবন নাকি বন ওটা, সেটা খুবই ভালো লাগছে আমাদেরকে দেখে। আর বিশেষ করে এখানে মানুষের যে বজ্রপাত, সেই বজ্রপাতটাই খুঁজে পাচ্ছি না, যেটা আমরা অন্য কোনো জায়গায় গিয়ে দেখতাম। যাক, আমরা খুব খুশি এখন মোটামুটি।